ବର୍ତ୍ତମାନ ଆମେ ଦେଖିବା ସମ୍ବଲପୁରରେ ମହାନଦୀର ପାଣି ବହୁତ ଜୋର ବଢ଼ିଯିବାରୁ କିଭଳି ରୂପରେ ଚାଲିଛି କାମ ଆଉ କେଉଁ ରୂପରେ ଆସୁଛନ୍ତି, କେଉଁ କେଉଁ ଗ୍ରୁପରୁ କାମ କରିବା ପାଇଁ ଆମେ ଟିକେ କଥା ଲାଗିବା। ସାର୍, ଆପଣଙ୍କର ନାମଟି ସାର୍?
ମୋ ନାଁ ହେଉଛି Assistant Fire Officer Jitendra Kumar Biswal, Sambalpur Fire Station.
ଏଇ ପାଣିଟି ଯେଉଁ ବଢ଼ିଛି, ଏଇ ସବୁ ମାନେ ସମୁଦ୍ର ପାଣି ହେଲା କି ଆଉ ଆପଣଙ୍କର ଏଇ ନାଲର ପାଣି ହେଲା, ଯେଉଁଠିର ପାଣି ଯେଉଁ ବଢ଼ିଛି, ଏଇଟା କେତେ ଦିନ ପାଖାପାଖି ହେଉଛି ସାର୍ ପାଣି ବଢ଼ିବା?
13 ତାରିଖରୁ ଆରମ୍ଭ ହେଲାଣି। 13 ତାରିଖରୁ ଯେଉଁ ଡ୍ରେନେଜ୍ ପାଣି ଯାକ ଅଛି, ସେ ପାଣି ଯାକୁ ଆମେ ନିଷ୍କାସନ କରୁଛୁ। ଚାରିଟା ପମ୍ପ ଲଗେଇକି ଆମେ ସେ ପାଣିକୁ ହୀରା ମହାନଦୀରେ ଛାଡ଼ି ଦେଉଛୁ ପାଣି ଯାକୁ।
ଏଠିରେ କେତେ କେତେ କର୍ମଚାରୀ ବୃନ୍ଦ ଏଥିରେ କାମ ଚାଲିଛି ସାର୍?
ଆମର ପ୍ରାୟ 20 ଜଣ କାମ କରୁଛନ୍ତି ଏଠି, ସିଫ୍ଟ ୱାଇଜ୍ କାମ କରୁଛନ୍ତି। 13 ତାରିଖଠୁ ଆଜି ପର୍ଯ୍ୟନ୍ତ କାମ ଚାଲିଛି।
ଏଇଟା ଆପଣଙ୍କର ଗ୍ରୁପ?
ଆଜ୍ଞା, ସେ କାମ ଚାଲିଛି। ଲୋକଙ୍କ ସୁବିଧା ପାଇଁ, ସୁବିଧା ସୁଯୋଗ ପାଇଁ ଆମେ ପାଣିକୁ ନିଷ୍କାସନ କରୁଛୁ। ଆଉ କିଛି କହିବାର ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଅଗ୍ନିଶମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆଉ ମାନେ ସବୁ କର୍ମଚାରୀ ବୃନ୍ଦ ଲାଗିକି କାମ କରୁଛନ୍ତି କି ପାଣି କେମିତି କମିଯିବ, ଆଉ ପ୍ରଶାସନ ବି ଏଥିରେ ବହୁତ ନଜର କରୁଛି କି ପାଣି କେମିତି କମିଯିବ। ଧନ୍ୟବାଦ। ପୌର ପରିଷଦ ସମ୍ବଲପୁର।